ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଦେବ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଗୋଟେ ନୂଆ ସକାଳରୁ ନୂଆ ବ୍ଲଗ୍ ନେଇ ମୁଁ ଆପଣମାନଙ୍କୁ ଆସିଛି। ଏବେ ହେଇଗଲାଣି 10ଟା ଅଧେ। ଆମେ ସମସ୍ତେ ଟିଫିନ୍ କରିସାରିଛୁ, ପିଲାମାନେ, ମୁଁ, ବାବୁଲ ସମସ୍ତେ। ଆଜି ଘରେ ଲଞ୍ଚ ବନା ହେବନି, କାହିଁକିନା ଆମେ ଯିବାକୁ ବାହାରୁଛୁ ଜଣଙ୍କ ଭୋଜିକୁ। ମାଉସୀଙ୍କ ଝିଅ ପୁଅ ବ୍ରତ ହେଉଛନ୍ତି, ତ ଆମେ ଯିବାକୁ ବାହାରୁଛୁ ସେଇଠିକି ବ୍ରତ ଭୋଜିକି। ବହୁତ ଜୋରସେ ଖରା ହେଉଛି ବାହାରେ, ଜମା ବି ଯିବାକୁ ଇଚ୍ଛା ନାହିଁ, ହେଲେ ବି ଯିବାକୁ ପଡ଼ିବ, ଯେହେତୁ ଘର ଲୋକଙ୍କର କାର୍ଯ୍ୟ ପଡ଼ିଛି, ବ୍ରତ ଭୋଜି, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଆମେ ଏବେ ରେଡ଼ି ହେଇକି ସମସ୍ତେ ବାହାରି ସାରିଛୁ ଭୋଜିକୁ ଯିବା ପାଇଁ। ବାହାରେ ବହୁତ ଜୋରସେ ଖରା ହେଉଛି, ଭଗବାନ କି ଖରା! ପିଲାମାନଙ୍କୁ ସେଥିପାଇଁ ଆମେ ସ୍କୁଟିରେ ଗଲୁନୁ, କାରରେ ବାହାରିଲୁ ଯିବୁ ବୋଲି। ଏବେ ଆମେ ଯାଉଛୁ, ବାଟରେ ଅଛୁ। ଆଜି ଆଉ ଗୋଟେ ଖୁସି କଥା କ'ଣ କି, ଆଜି ବୋଉ ଆସିଛନ୍ତି ମାଉସୀଙ୍କ ଘର ଭୋଜିକୁ, ମାନେ ମୋ ଶାଶୁ ଆସିଛନ୍ତି। ତ ତାଙ୍କୁ ଦେଖିବା ପାଇଁ ଆମେ ମଧ୍ୟ ବଡ଼ ଖୁସି ଅଛୁ। ତାଙ୍କୁ ଦେଖିଲେ ଆମକୁ ଭଲ ଲାଗିବ। ସେ ପୁରା ଅନେଇଥିବେ ଆମେ ଯିବୁ ବୋଲି। ଆମେ ଆସିକି ଏବେ ପହଞ୍ଚିଗଲୁଣୁ ଭୋଜିରେ। ଦେଖନ୍ତୁ, ବୋଉ ଅଛନ୍ତି ଆଉ ବୋଉ କେତେ ଖୁସି, ଆମେ ସମସ୍ତେ ଦେଖା ହେଇଛୁ, କଥା ହେଉଛୁ। ମୋ ଶାଶୁଙ୍କୁ ଦେଖ, କେତେ ଭଲ ମୋ ଶାଶୁ, ବହୁତ ଭଲ ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସୁଥିବାର ଦେଖି ବୋଉ ପୁରା ଗେଟ୍ ପାଖକୁ ପଳେଇ ଆସିଛନ୍ତି ବାହାରକୁ ଆମ ସହିତ ଦେଖା କରିବାକୁ। ଆଉ ତାଙ୍କୁ ଦେଖିକି ବି ଆମକୁ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଏବେ ଭିତରକୁ ଯିବା ସମସ୍ତେ।
ନା, ଏଇଟା ମୋର ନାହିଁ।
ଥଣ୍ଡା ଲାଗିବ।
ହଁ, ତମେ ପିଇଲ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗହଳି, କେତେ ଲୋକ ଆସିଛନ୍ତି। ଆଜି ବହୁତ ଜୋରସେ ଖରା, ବହୁତ ଗରମ ବି ହେଉଛି। ସେଥିରେ ଏତେ ଲୋକ, ବହୁତ ଗରମ। ତ ଫ୍ରେଣ୍ଡସ୍, ଏ ଭିତରେ ଆମ ସମସ୍ତଙ୍କ ସହିତ ଦେଖା ହେଇସାରିଲାଣି, ଆମେ ଭୋଜି ବି ଖାଇସାରିଲୁଣୁ। ଏବେ ଆମେ ଯିବାକୁ ବାହାରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତେବେ ପାଇଁ ବାଏ ବାଏ, ଜୟ ମା ତାରିଣୀ।